ମୁଁ ଠିକ ଜାଣିଥିଲି, ଠିକ ଜାଣିଥିଲି ତୋ ମନରେ ମୋ ଚନ୍ଦନ ପ୍ରତି କଣ ଅଛି, ଯୋଉଥିପାଇଁ ମୁଁ ଏଠିକି ଆସିବା ପାଇଁ ବାଧ୍ୟ ହେଲି।
ଭଲ କହ, ଚନ୍ଦନକୁ ତୁ ଯଦି ଏତେ ଭଲ ପାଉ ତାହେଲେ ତାକୁ ବାହା ହେଇ ପଡ଼ିଲୁଣି କାହିଁକି?
ମ୍ୟାଡ଼ାମ, ସବୁ ପ୍ରେମର ଶେଷ ବିବାହ ନୁହେଁ ମ୍ୟାଡ଼ାମ। ପ୍ରେମ କହିଲି ତ room booking, beer party, open sex. ଆରେ ପ୍ରେମ ତାକୁ କୁହନ୍ତି ଯିଏ ଦୂରରେ ରହିବି ନିଜର ହେଇ ଲାଗେ। ଯେମିତି ଜହ୍ନ ଠାରୁ କଇର ଦୂରତା, ସୂର୍ଯ୍ୟ ଠାରୁ ପଦ୍ମର ଦୂରତା। କହିପାରିବ ଏମାନଙ୍କ ଠାରୁ ଭଲ ପ୍ରେମିକ ପ୍ରେମିକା ଏ ଦୁନିଆରେ କିଏ ଅଛି?
ଏ ଯା ଯା, ତୁ କଣ ମତେ ପ୍ରେମର ଭାଷଣ ଶୁଣଉଛୁ? ତୁ ନା ମଦ ପିଉ,
ହଁ ବା, 24 ଘଣ୍ଟାରୁ 18 ଘଣ୍ଟା।
ମଣିଷ ମାରୁ।
ଆଲୋ, 100ରୁ ଅଧିକ ମଣିଷ ମାରିଛି।
ଆମେ ତୁ ଦେହ ଧନ୍ଦା କରୁ।
ଏ ଟୋକୀ! ଏ ଟୋକୀ, ତୋ ଜିଭ ଲଗାମ ଦେ, ଲଗାମ ଦେ ତୋ ଜିଭରେ। ମହାରାଣ ଫୁଙ୍କାରିବ ଚନ୍ଦନର ସ୍ତ୍ରୀ ବୋଲି ତା ନହେଲେ ତୋ ଖପୁରିଟାକୁ ଏଇଠି ମୁଁ ଉଡ଼ାଇ ଦେଇଥାନ୍ତି। ଆଉ ସେମିତି ହେଇଥିଲେ ଗୋଟାଏ ଥର ଯଦି ତୋ ସ୍ୱାମୀ ଆଗରେ ଚାନ୍ଦିନୀ ପଣ୍ଡା ଡ୍ରେସ୍ ଖୋଲି ଦେଇଥାନ୍ତା ନା, ଆଜି ରାତିରେ ଏଇ ଜାଗାରେ ତୁ ନଥାଇ ମୁଁ ଥାନ୍ତି। ସେମିତି ହେଇଥିଲେ ତୋ ସ୍ୱାମୀ ଏଇ ଚନ୍ଦନ କବିତା ବହି ଲେଖି କବିତା ବହିର ନା ଚାନ୍ଦିନୀ ଦେଇନଥାନ୍ତା।
ଆଚ୍ଛା, ତୁ ତାହେଲେ ଏତେ ବଡ ସତୀ।
ଯୋଉଥିପାଇଁ ଏବେ ବି ମୁଁ ବସ୍ତିରେ ଘର ଭଡ଼ା ନେଇ ରହୁଛି। ମୁଣ୍ଡ ଝାଳ ତୁଣ୍ଡରେ ମାରି ଗରିବ ଲୋକମାନଙ୍କର ସେବା କରୁଛି।